ଜିମ୍ବାୱେ ବିପକ୍ଷରେ ବିଜୟ ପଡ଼ିଲା ଫିକା। ଟିମ୍ ଇଣ୍ଡିଆର ଏହି ଖେଳାଳିଙ୍କୁ ମିଳିଲା ବଡ଼ ଚେତାବନୀ। ତେବେ ସୂଚନା ଅନୁସାରେ, ଆଇସିସି ଟି-20 ବିଶ୍ୱକପ୍ 2026ର ସୁପର 8 ମ୍ୟାଚରେ ଭାରତ ଜିମ୍ବାୱେକୁ 72 ରନରେ ପରାସ୍ତ କରି ସେମିଫାଇନାଲରେ ପହଞ୍ଚିବାର ଆଶାକୁ ପୁନର୍ଜୀବିତ କରିଛି। ଏହି ବିଜୟ ସତ୍ତ୍ୱେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଶିବମ ଦୁବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତାଙ୍କ ବୋଲିଂ ପ୍ରଦର୍ଶନ ପୂର୍ବତନ ଇଂଲଣ୍ଡ ଅଧିନାୟକ ମାଇକେଲ ଭନଙ୍କ କଡ଼ା ପ୍ରତିକ୍ରିୟା ଆସିଛି। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 256 ରନର ବିଶାଳ ସ୍କୋର କରିଥିଲା। ଟାର୍ଗେଟ ପିଛା କରି ଜିମ୍ବାୱେ କେବଳ 184 ରନ କରିପାରିଥିଲା। ଭାରତର ପ୍ରଭାବଶାଳୀ ବିଜୟ ସତ୍ତ୍ୱେ ଦୁବେଙ୍କ ବୋଲିଂ ଟିମ୍ ମ୍ୟାନେଜମେଣ୍ଟ ପାଇଁ ଚିନ୍ତା ସୃଷ୍ଟି କରିଛି। ମ୍ୟାଚ୍ ସମୟରେ ଶିବମ ଦୁବେ ତାଙ୍କୁ ଦୁଇ ଓଭର ସ୍ପେଲରେ 46 ରନ ଦେଇଥିଲେ। ସେ ଚାରୋଟି ୱାଇଡ୍ ଏବଂ ଗୋଟିଏ ନୋ ବଲ୍ ମଧ୍ୟ କରିଥିଲେ, ଯାହା ପ୍ରତିପକ୍ଷ ବ୍ୟାଟ୍ସମ୍ୟାନମାନଙ୍କୁ ଅତିରିକ୍ତ ସୁଯୋଗ ଦେଇଥିଲା। ତାଙ୍କର ଗୋଟିଏ ଡେଲିଭରି ପିଚ୍ ବାହାରେ ପଡ଼ିଥିଲା, ଯାହାକୁ ଅମ୍ପାୟାର ତୁରନ୍ତ ନୋ ବଲ୍ ଘୋଷଣା କରିଥିଲେ। ଏହି ପ୍ରଦର୍ଶନ ଉପରେ ପ୍ରତିକ୍ରିୟା ଦେଇ ମାଇକେଲ ଭନ୍ କହିଛନ୍ତି ଯେ ଯଦି ମ୍ୟାଚ୍ ପୂର୍ବରୁ ଭାରତ ସପକ୍ଷରେ ନଥାନ୍ତା, ତେବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ହୁଏତ ଦୁବେଙ୍କୁ ବୋଲିଂ କରିବାକୁ ଡାକି ନଥାନ୍ତେ। ଯଦି ଦୁବେଙ୍କୁ ଭବିଷ୍ୟତରେ ପୁଣି ବୋଲିଂ କରିବାକୁ ପଡ଼େ, ତେବେ ଏହାର ଅର୍ଥ ହେବ ଯେ ଟିମ୍ ଇଣ୍ଡିଆ ଚାପରେ ଅଛି। ସେ ଆହୁରି କହିଛନ୍ତି ଯେ ଭାରତୀୟ ଦଳ ଜିମ୍ବାୱେକୁ 108 ରନରୁ କମରେ ଆଉଟ୍ କରିବା ଉଦ୍ଦେଶ୍ୟରେ ପଡ଼ିଆରେ ପ୍ରବେଶ କରିଥିଲା। କିନ୍ତୁ ଯେତେବେଳେ ତାହା ହୋଇନଥିଲା, ଦଳ ଆତ୍ମସନ୍ତୋଷ ପାଇଥିଲା। ମୁଁ ଏବେ ବି ବିଶ୍ୱାସ କରେ ଯେ ଭାରତ ବିଶ୍ୱର ସର୍ବୋତ୍ତମ ଟି-20 ଦଳ ବୋଲି ସେ କହିଛନ୍ତି। ଭାରତୀୟ ବ୍ୟାଟିଂ ବିପକ୍ଷରେ କହିବାକୁ ଗଲେ ଅଭିଷେକ ଶର୍ମା 30 ବଲରୁ ଦ୍ରୁତ 55 ରନ କରି ଦଳକୁ ଏକ ଦୃଢ଼ ଆରମ୍ଭ ଦେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଶେଷରେ ମାତ୍ର 23 ବଲରୁ ଅପରାଜିତ 50 ରନ କରି ସ୍କୋରକୁ 250 ଅତିକ୍ରମ କରାଇଥିଲେ। ଇଶାନ କିଶାନ ଏବଂ ତିଲକ ବର୍ମା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ। ଜବାବରେ ବ୍ରାୟନ ବେନେଟ ଜିମ୍ବାୱେ ପାଇଁ ଚମତ୍କାର ଅପରାଜିତ 97 ରନ କରିଥିଲେ, କିନ୍ତୁ ଦଳକୁ ବିଜୟୀ କରାଇପାରି ନଥିଲେ। ଏହି ବିଜୟ ସହିତ ଭାରତ ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟାବର୍ତ୍ତନ କରିଛି ଏବଂ ଏବେ ସେମିଫାଇନାଲରେ ପହଞ୍ଚିବାର ଆଶା ଉଜ୍ଜୀବିତ ରହିଛି। ତଥାପି ବୋଲିଂ ମିଶ୍ରଣ ଦଳ ପରିଚାଳନା ପାଇଁ ଚିନ୍ତାର ବିଷୟ ପାଲଟିଛି, ବିଶେଷକରି ଷଷ୍ଠ ବୋଲରଙ୍କ ଭୂମିକା ସମ୍ପର୍କରେ। ଭାରତ ଆଗାମୀ ମ୍ୟାଚଗୁଡ଼ିକରେ ଏହାର ପ୍ରତ୍ୟେକ ଖେଳାଳିଙ୍କଠାରୁ ଭଲ ପ୍ରଦର୍ଶନ ଆଶା କରିବ।